ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ତିନି ରଥର ଚକ ଥାକ ଆରମ୍ଭ ହୋଇଥିବା ବେଳେ ତିନି ରଥର ଦଣ୍ଡା ପଡ଼ିବ। କଣ୍ଟା ବସିବା ପାଇଁ ଅଗର ବିନ୍ଧ ପରେ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶ ଖୋଲାଯାଇଛି। ତେବେ ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ମହାରଣା ଭୋଇ ସେବକଙ୍କ ସହଯୋଗରେ ସମ୍ପାଦିତ ହେଉଛି। କେମିତି ଚାଲିଛି ବର୍ତ୍ତମାନ ସମୟରେ ରଥଖଳା, କିଭଳି ଚଳଚଞ୍ଚଳ ହୋଇପଡ଼ିଛି, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଛି? ଆମ ସହିତ ରଥଖଳାରୁ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ରଥଖଳା ତ ଚଳଚଞ୍ଚଳ ହୋଇପଡ଼ିଥିବ, କାହିଁକି ନା ଆଉ ହାତରେ କମ୍ ସମୟ ରହିଲା ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରାକୁ। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟ ଚାଲିଛି, ଟିକେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ଦେଖନ୍ତୁ, ଗୋଟିଏ ପଟେ କହିବା ତିନି ରଥର ଆଜି ପ୍ରମୁଖ କାର୍ଯ୍ୟ କରାଯାଉଛି, ଅର୍ଥାତ୍ ରଥ ଚକ ଥାକ କରାଯାଉଛି। ଆପଣ ଦେଖୁଥିବେ, ମୋ ପଛପଟେ ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ଥାକର ପ୍ରମୁଖ ଦୃଶ୍ୟ। ଆପଣ ଦେଖୁଥିବେ କି ଦୁଇଟି ବାଡ଼ି ରଖାଯାଇଛି ଏବଂ ସିଏ ହେଉଛି ଥାକ ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ରହିବ, ଅର୍ଥାତ୍ ଯେମିତି ଗୋଟିଏ ସିଧା ରହିବ। ଦେଖିପାରୁଥିବେ କି ତିନି ରଥର ଏଇ ଥାକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦେଖୁଥିବେ ବିଶ୍ୱକର୍ମା ମହାରଣା ମଧ୍ୟ ଚକରେ ଚିହ୍ନ ଦେଇଛନ୍ତି ଏବଂ ଦେଖିବେ ତା ସିଧାସଳଖ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ এই ଅନୁସାରେ ଥାକ ହେଉଛି। ଥାକ ପରେ ଆପଣ ଦେଖୁଥିବେ କି ବନ୍ଧ ଦିଆଯାଉଛି, ଅର୍ଥାତ୍ ଏଇ ଯେଉଁ ବନ୍ଧ ଦିଆଯାଉଛି ଯେଉଁଥିରେ କି ଚକ ଯେଭଳି ଭାବେ ଆଉ ନ ଖସିବ, ଏଥିପାଇଁ ଉଭୟ ପାର୍ଶ୍ୱରେ ବନ୍ଧ ଲଗାଯାଇଛି ଏବଂ ପ୍ରତି ଚକରେ ବନ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଗୋଟିଏ ଅଖ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହେଇ ରେଡ଼ି ହେଇକି ରହିସାରିଲା ପରେ ସେଥିରେ ବନ୍ଧ ଦିଆଯାଉଛି ଚକରେ, ଯେମିତି ଆଉ ତା ନ ହଲିବ। ଆପଣ ଦେଖନ୍ତୁ କି ତିନି ପଟ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ କି ଏଇ ଯେଉଁ ଚକ ଗୁଡ଼ିକ ରହିଛି, ଏଇ ଚକ ଗୁଡ଼ିକ ଅଖ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କଳସା ଗଲା, ତାପରେ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ବନ୍ଧ ଦିଆଗଲା, ଅର୍ଥାତ୍ ବନ୍ଧ ଦିଆଗଲା ପରେ ଇଏ ଆଉ ସ୍ୱତନ୍ତ୍ର ଭାବରେ ହଲିବ ନାହିଁ। ଏବଂ ତା ଦେଖୁଥିବେ ଇଏ ହେଉଛି ବନ୍ଧ ସମ୍ପୂର୍ଣ୍ଣ ଭାବେ ଲାଗିକି ରହିଛି ଏବଂ ଯେମିତି ଚକ ଆଉ ନ ଖସେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବରେ ଯଦି କହିବା ତିନି ରଥର ଏଇ ଚକରେ ବନ୍ଧ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଧ ପରେ ଦିଆଯିବ ମେଣ୍ଢି ଏବଂ ଦେଖୁଥିବେ କି ଯେଉଁ ମେଣ୍ଢି କଥା କହୁଛୁ, ଅର୍ଥାତ୍ ତିନି ରଥର ଯେଉଁ ଚକ ଗୁଡ଼ିକ ସଂଯୋଗ କରାଯାଇଛି ତା ଦେହରେ ସମ୍ପୂର୍ଣ୍ଣ ଭାବେ ଦେବୀ ଦଳନ ରଥର ପ୍ରାୟ 12ଟି ଚକ ଏବଂ ସୁଦର୍ଶନ ଯଦି କହିବା ତେବେ ନନ୍ଦିଘୋଷ ରଥର 16ଟି ଚକ ଏବଂ ତାଳଧ୍ୱଜ ରଥର 14ଟି ଚକ। ଏଇଭଳି ଭାବେ ଚକ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ତଳେ ବନ୍ଧ ଦିଆଯାଉଛି ଏବଂ ବନ୍ଧ ପରେ ମୁଁ ଦେଖିବାକୁ ଚାହିଁବି ଯେଉଁ ମେଣ୍ଢି ଦିଆଯାଉଛି, ଅର୍ଥାତ୍ ମେଣ୍ଢି ହେଉଛି ଯେତେବେଳେ ଚକ ସମ୍ପୂର୍ଣ୍ଣ ଭାବେ ତାର ଦିଗକୁ ପ୍ରସ୍ତୁତ ହୋଇ ରହିଲା ତା ତଳେ ମେଣ୍ଢି ଦିଆଯିବ, ଅର୍ଥାତ୍ ସେ ମେଣ୍ଢିରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ସବୁ ଅଖର ବୋଝ ରହିବ ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ଇଏ ଦେଖୁଥିବେ ସେଇ ମେଣ୍ଢି ଲାଗିଛି, ଅର୍ଥାତ୍ ଯେଉଁ ଚକ ଆପଣ ଦେଖୁଥିବେ କି ଚକ ଯେଭଳି ଭାବରେ ସଂଯୋଗ କରାଯାଇଛି, ଏ ସଂଯୋଗରେ ଆପଣ ଦେଖୁଥିବେ କି ସେଠି ଲାଗିଛି ବନ୍ଧ ଏବଂ ଏଠି ଲାଗିଛି ମେଣ୍ଢି। ମେଣ୍ଢି ହେଉଛି ସମ୍ପୂର୍ଣ୍ଣ ଅଖର ଓଜନ ତକ ୟା ଉପରେ ରହିବ। ଏଇଭଳି ଭାବେ ପ୍ରତି ଅଖରେ ଗୋଟିଏ ଲେଖାଏଁ ମେଣ୍ଢି ଦିଆଯିବ ଏବଂ ତା ସହିତ ବନ୍ଧ ଦିଆଯିବ। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯେଉଁ ଚକ ରହିଛି, ଏ ଚକ ସମ୍ପୂର୍ଣ୍ଣ ଥାକ ପରେ ମେଣ୍ଢି ଦିଆଯିବା ପରେ ୟା ଉପରେ ଅଂଶରେ ଦଣ୍ଡା ପଡ଼ିବ, ଅର୍ଥାତ୍ ଦଣ୍ଡା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟା ଉପରେ କଳସା ଯିବ ଏବଂ ଯେଉଁ ଅନୁସାରେ ଦଣ୍ଡା ଗୁଡ଼ିକ ଅର୍ଥାତ୍ ଯେଉଁ ଫ୍ରେମ୍ ଗୁଡ଼ିକ ନମ୍ବରିଂ କରାଯାଇଛି ସେ ଅନୁସାରେ ପଡ଼ିବ। ଅର୍ଥାତ୍ ଇଏ ଦେଖୁଥିବେ ଇଏ ରଥ ରହୁଛି ଆଗୁଆଣି, ଅର୍ଥାତ୍ ରଥ ଏଇ ଆଗପଟେ ଗଡ଼ିବ, କିନ୍ତୁ ଏହାର ପଛୁଆଣି ହିସାବରେ ଯେଉଁ କରିବ ସେ ପଛୁଆଣି ହିସାବରେ ଯେତେବେଳେ ରଥର କାର୍ଯ୍ୟ ସରିବ ସେ ପଛୁଆଣି ହିସାବରେ ସିଂହଦ୍ୱାରକୁ ଯିବ ଏବଂ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ଦିନ ସିଂହଦ୍ୱାରରୁ ରଥଟି ପର୍ଯ୍ୟାୟକ୍ରମେ ଟଣାଯିବ। ଅର୍ଥାତ୍ ଯଦି ପ୍ରଥମେ ତାଳଧ୍ୱଜ ରଥ, ତାପରେ ଦେବୀଦଳନ ରଥ, ଶେଷରେ ନନ୍ଦିଘୋଷ ରଥ। କିନ୍ତୁ ଯେତେବେଳେ ଏଠି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିବ, ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ କାର୍ଯ୍ୟ ସରିବ, ସେତେବେଳେ ପ୍ରଥମେ ଯିବ ନନ୍ଦିଘୋଷ ରଥ ସିଂହଦ୍ୱାରକୁ, ତାପରେ ଯିବ ଦେବୀଦଳନ ଏବଂ ଶେଷରେ ଯିବ ତାଳଧ୍ୱଜ ରଥ। ଏହି ପର୍ଯ୍ୟାୟକ୍ରମ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ତିନି ରଥର କାର୍ଯ୍ୟ ଏକ ସଙ୍ଗରେ ଚାଲିଛି, କାରଣ କାହାର ନାହିଁ। ଏବଂ ପ୍ରତି ପର୍ଯ୍ୟାୟରେ ଯଦି କହିବା ଯେତେକ ଅନୁକୂଳ ପର୍ବ ପ୍ରଥମେ ଆରମ୍ଭ ହୁଏ ତା ତାଳଧ୍ୱଜ ରଥରେ ଆରମ୍ଭ ହୁଏ ଏବଂ ତାପରେ ନନ୍ଦିଘୋଷ, ଶେଷରେ ଦେବୀଦଳନ ରଥ ଏବଂ ଏହି ଅନୁସାରେ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଏବଂ ସେପଟେ ଯଦି କହିବା ତେବେ ଜୁନ୍ 4ରେ ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହୁଛି, ଆଜି ଦଣ୍ଡା ପଡ଼ିବା ପରେ 2 ଦିନ ଭିତରେ ମହାପ୍ରଭୁଙ୍କର ଯେଉଁ ଚାରିନାକ ଉଠିବ ରଥର, ସେ ଚାରିନାକ ଉଠିବାର ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମଧ୍ୟ ଆଉ ଏକ ସ୍ୱତନ୍ତ୍ର ବୈଠକ ଆଜି ବସୁଛି କି ଗୋଟିଏ ପଟେ ଯେଉଁ ରୂପା ଦ୍ୱାର କରାଯିବ, ଅର୍ଥାତ୍ ଯେଉଁ ସିଂହଦ୍ୱାର ରହିଛି ସିଂହଦ୍ୱାରକୁ ରଥଯାତ୍ରା ଭିତରେ ରୂପା ଦ୍ୱାର କରାଯିବ, ଅର୍ଥାତ୍ ରଥଯାତ୍ରା ଭିତରେ ଯେହେତୁ ସିଂହଦ୍ୱାରକୁ ବନ୍ଦ କରି ତା ରୂପା ଛାଉଣି କରାଯିବ ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ଯେଉଁ ଦକ୍ଷିଣଘର ଅଛି ସେଠି ମଧ୍ୟ, ଅର୍ଥାତ୍ ଯେଉଁ ବେହେରଣ ଦ୍ୱାର ବାହାରିଲା ବେଳକୁ ଡାହାଣ ପଟେ ଦକ୍ଷିଣଘର ଅଛି ତାର ମଧ୍ୟ ରୂପା ଛାଉଣି କରାଯିବ। 1.5 mm ରୂପାର ଚାଦର ଉପରେ ତା ଛାଉଣି କରାଯିବ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ ବସୁଛି, କାରଣ ପୂର୍ବରୁ ଯଦି କହିବା ଶ୍ରୀମନ୍ଦିର ଭିତରେ ପ୍ରାୟ 8ଟି ରୂପା ଦ୍ୱାର କରାଯାଇଥିଲା, ଯେଉଁଥିରେ ଜୟବିଜୟ ଦ୍ୱାର ଥିଲା ଏବଂ ଗର୍ଭଗୃହ ଦ୍ୱାର ଥିଲା, ତା ସହିତ ଯଦି କହିବା ତେବେ କଳାହାଟ ଦ୍ୱାର ଥିଲା। ଏହିଭଳି ଭାବେ ବିଭିନ୍ନ ଦ୍ୱାରକୁ ରୂପାଛଣି କରାଯାଇଛି ଏବଂ ଏବେ ଆଉ ଦୁଇଟି ଦ୍ୱାର ରୂପାଛଣି ବ୍ୟବସ୍ଥା କରାଯାଉଛି। ସେପଟେ ରଥଖଳା ମଧ୍ୟ ବେଶ ଚଳଚଞ୍ଚଳ ହେଲାଣି ଏବଂ ମେ ମାସ 29 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁ ବୈଠକରେ ସ୍ୱତନ୍ତ୍ର ଭାବରେ ପ୍ରଶାସନର ଯେଉଁ ରଥର ନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ତା ଦୃଶ୍ୟ ଦେଖୁଥିବେ କି ବର୍ତ୍ତମାନ ସେଇ କାର୍ଯ୍ୟ ରଥ ଖଳାରେ ଆରମ୍ଭ ହୋଇସାରିଛି। ମୋଟାମୋଟି ଭାବେ ତିନି ରଥର ବର୍ତ୍ତମାନ ବନ୍ଧ ଲାଗି ସାରିଲାଣି, ମେଣ୍ଢି ଲାଗି ସାରିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଏବଂ ଦଣ୍ଡା ପାଇଁ ଦେଖୁଥିବେ କି ବିନ୍ଧ କରିବା ମଧ୍ୟ ଆରମ୍ଭ ହେଲାଣି। ଆପଣ ଦେଖୁଥିବେ କି ଦଣ୍ଡା ପାଇଁ ବିଶ୍ୱକର୍ମା ମହାରାଜ ମଧ୍ୟ ବିନ୍ଧ କରୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଏଠି ବିନ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଦେଖୁଥିବା।
ହାତ ପଡ଼ିଯାଉଛି।
ତ ଏବେ କ'ଣ ଏଇ ଯୋଉ ଥାକ ମରା ହେଇଗଲା?
ଥାକ ମରା ହେଇଗଲା, ମେଣ୍ଢି ଚାଲିଛି, ମେଣ୍ଢି ଲାଗୁଛି।
ଆଚ୍ଛା,
ସବୁ ଜାଗାରେ ମେଣ୍ଢି ଲାଗିବ। ଅଖ ତଳେ 20ଟା ପାଖାପାଖି ମେଣ୍ଢି ଲାଗିବ।
ହଁ, ସବୁ ଅଖରେ ଗୋଟେ ଗୋଟେ ମେଣ୍ଢି ଦିଟା ଲାଗି ରହିବ।
ହଁ, ନାଇଁ, ସବୁ ଅଖରେ ଦେଖିକିରି ତିନିଟା ଲେଖେ, କୋଉଥିରେ ଚାରିଟା ଲେଖେ, କୋଉଥିରେ ଗୋଟେ ଲେଖେ, ଏମିତି ଦିଆହବ ତା ସାଇଜ୍ ଦେଖିକିରି।
ଆଉ ବନ୍ଧ ଦିଆଗଲା, ଆଉ ଚକ ହଲିବନି ଆଉ ଜମାରୁ।
ନା, ଚକ ହଲିବନି, ବାସ୍ ରହିଲା। ମେଣ୍ଢି ଲଗେଇଦେଲେ ଦଣ୍ଡା ଚଢ଼ିବ।
ଆଚ୍ଛା, ୟା ପରେ ସିଧା ଦଣ୍ଡା ଚଢିବ।
ହଁ,
ଦଣ୍ଡା ଚଢ଼ିବ, ଲୋଡ଼ଟା ରହିବ ଆଉ ତାପରେ ଅଖ ଉପରେ ଆଉ
ଯୋଉ ଅନୁସାରେ ନମ୍ବରିଂ ହେଇଛି ସେ ଅନୁସାରେ ଦଣ୍ଡା ରହିବ।
ଆଜ୍ଞା।
ଆଚ୍ଛା, ଏଇଟା ହେଲା ପଛୁଆଣି, ଏଇଟା ଆଗୁଆଣି।
ହଁ,
ଏଇଟା ଆଗିଆଣି,
ଏଇଟା ଆଗିଆଣି ନା
ସେଇଟା ଆଗେ ଆଣି, ସେଇଟା ପଛେ ଆଣି,
ସେଇଟା ପଛିଆଣି।
ପଛୁଆଣି? ଆଚ୍ଛା, ଦଣ୍ଡା କଣ ଆଜିକାଲି ଭିତରେ ପଡିଯିବ?
କାଲି ପଡ଼ିବ ବୋଲି ସମ୍ଭବ ଅଛି।
କାଲି ପଡ଼ିବ।
କାଲି ପଡ଼ିବା ସମ୍ଭବ ଅଛି। ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖୁଥିବେ କି ଯେଭଳି ଭାବରେ ଏଠି ଲଗାଉଛନ୍ତି ମେଣ୍ଢି, ଅର୍ଥାତ୍ ମେଣ୍ଢି ହେଉଛି ଅଖକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ କି ଷ୍ଟ୍ରଙ୍ଗ କରି ରଖିବ ଏବଂ ଆବଶ୍ୟକ।
ନିଶ୍ଚିତ ଭାବରେ ଦେଖିବା କି ତିନି ରଥର ଦଣ୍ଡା ପଡ଼ିବ ଏବଂ ରଥ ଖଳା ଏକଦମ ଚଳଚଞ୍ଚଳ ହୋଇପଡ଼ିଛି। ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ମଧ୍ୟ ଚାଲିଛି। ହାତରେ କମ୍ ସମୟ ରହିଲା ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରାକୁ। ଅକ୍ଷୟ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।